बहुत बढ़िया फीलिंग्स है अभी।
कैसा लग रहा है मैडम, जो रिमझिम वर्षा में आप भीग रहे हैं, तो कैसा लग रहा है?
बहुत
दर्शन करेंगे?
हाँ, यही अभी रखूंगी। Thank you.
ଆପଣ ଦେଖନ୍ତୁ, ବର୍ଷାରେ ଭିଜି ବି ଆସୁଛନ୍ତି ମହିଳାମାନେ। ଆଜ୍ଞା, ବର୍ଷାରେ ଭିଜିକି ଆସୁଛନ୍ତି, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ।
हम यहाँ पे जगन्नाथपुरी में दर्शन करने आए और बहुत मजा आ रहा है और बहुत अच्छी मतलब दर्शन है, व्यवस्था वगैरह बहुत अच्छी है यहाँ की सड़कें। जय जगन्नाथ।
कैसा लग रहा है मैडम?
बहुत अच्छा लग रहा है, यहाँ पे बहुत भीड़ है। राजस्थान से आए हम लोग। जय जगन्नाथ।
पहली बार आप लोग आए?
फर्स्ट टाइम आए हम लोग। हाँ।
ଦେଖନ୍ତୁ, ପ୍ରଥମ ଥର ପାଇଁ ସେ ରାଜ୍ୟର କୋଣ ଅନୁକୋଣରୁ ଭକ୍ତ ହୁଅନ୍ତୁ କି ଦେଶର କୋଣ ଅନୁକୋଣ ଭକ୍ତ ହୁଅନ୍ତୁ କି ବିଦେଶ ମାଟିର କୋଣ ଅନୁକୋଣ ଭକ୍ତ ହୁଅନ୍ତୁ, ସବୁ ଭକ୍ତଙ୍କ ମନରେ ସେତିକି ଉତ୍କଣ୍ଠା ରହିଛି କି କାଳିଆ ସାଆନ୍ତଙ୍କର ରଥର ସେ ଦଉଡ଼ିକି ଟିକେ ଧରିଦେବା ପାଇଁ, ଛୁଇଁ ଦେବା ପାଇଁ। ସେଥିପାଇଁ ତ କ୍ୟାମେରା ପର୍ସନ କହିବି, ଏ ଚିତ୍ର ଦେଖିବାକୁ ଚାହିଁବି। ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ ଏବେ ବିରାଜମାନ ରହିଛନ୍ତି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିବ୍ୟ ମୁହୂର୍ତ୍ତକୁ, ସେଇ ଅଲୌକିକ ମୁହୂର୍ତ୍ତକୁ। ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଯେତେବେଳେ ଝୁଲି ଝୁଲି ଶ୍ରୀମନ୍ଦିର ଭିତରୁ ଆସିବେ, 22 ପାହାଚକୁ ଯେତେବେଳେ ଓହ୍ଲେଇ ଓହ୍ଲେଇ ଆସିବେ, ଆପଣ ଆକଳନ କରନ୍ତୁ, ଅନୁମାନ କରନ୍ତୁ ସେଇ ମୁହୂର୍ତ୍ତର ଦୃଶ୍ୟ କେତେ ଯେ ମନୋରମ ହବ ଭକ୍ତ ପାଇଁ, କାରଣ ଭକ୍ତ ଏଇ ମୁହୂର୍ତ୍ତକୁ ଚାହିଁ ରହିଛି। ଏବଂ ଆପଣ ଦେଖନ୍ତୁ, କିଛି ମହିଳା ସେବା ଯୋଉ ସେବକମାନେ ରହିଛନ୍ତି। ଆଜ୍ଞା, ଆପଣମାନେ ବର୍ଷାରେ ବି ବଡ଼ଦାଣ୍ଡକୁ ସଫା କରୁଛନ୍ତି, କାଳେ କାଳିଆ ସାଆନ୍ତଙ୍କର ରଥ ଚକା ନାସ୍ନାରେ ନ ପଡିଯାଉ, ଅପରିଷ୍କାର ନ ପଡିଯାଉ।
ଆଜ୍ଞା, ଆମେ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମକୁ ପୁରୀର ମ୍ୟୁନିସିପାଲିଟି ତରଫରୁ ଆମକୁ ଏଇ କାଳିଆର ସେବା ମିଳିଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ।
କଣ ସେବା କରୁଛନ୍ତି ଆଜ୍ଞା?
ଆମର ଏଇ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ପାଇଁକି ଆମକୁ ବଡ଼ଦାଣ୍ଡର ସଫେଇ କାମ, ପାଣି ବଣ୍ଟନ କାମ ଆଉ ଯୋଉ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଆମକୁ ପରମିଶନ ମିଳିଛି ଆଉ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ପରମିଶନ ମିଳିଛି। ଆମେ ବହୁତ 30ରୁ 40 ଜଣ ଆମେ ଆସିଛୁ ଆଉ ଏଇ ସଫେଇ କାମ କରିକି ଆମେ ବଡ଼ଦାଣ୍ଡର ସୁଯୋଗ କାହା ପାଇଁ ମିଳିଥାଏ ସଫା କରିବା ପାଇଁ, ଆମେ ଆଜି ସଫା କରିକି ଆମକୁ ନିଜକୁ ଆମେ ନିଜେ ଧନ୍ୟ ମନେ କରୁଛୁ।
ଆପଣ ଚିତ୍ର ଦେଖାଯାଉଛି, ଇଏ ହଉଛି ସେଇ ଗ୍ରୁପ ରହିଛନ୍ତି ଯୋଉମାନେ ବଡ଼ଦାଣ୍ଡରେ ଛୋଟ ଛୋଟ କାଗଜ ବି ପଡିଛି ତାକୁ ଉଠେଇ ଦଉଛନ୍ତି, କାରଣ ତାଙ୍କ ଯୋଉ ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କ ରଥ ଯେତେବେଳେ ଗଡିବ, ସେତେବେଳେ କଣ ଅପରିଷ୍କାର ଜାଗାରେ ଅପରିଷ୍କାର ପଥରେ ରଥ ଗଡିବ? ଇଏ ହଉଛି ସେ ଯୋଉ ଦିବ୍ୟ ବ୍ୟବସ୍ଥା, ଇଏ ହଉଛି ପୁରୀ ପ୍ରଶାସନ ବ୍ୟବସ୍ଥା। ଆପଣ ଦେଖନ୍ତୁ କେଉଁଭଳି ଭାବେ ସମସ୍ତେ ନିଜ ନିଜ ଦାୟିତ୍ୱରେ ଲାଗିଛନ୍ତି। କିଏ ରଥ ଦାଣ୍ଡରେ ଯୋଉ ଅପରିଷ୍କାର ସାମଗ୍ରୀ ସଫା କରୁଛି ତ କିଏ ପାଣି ଡ୍ରେନେଜ କାମ ବ୍ୟବସ୍ଥାରେ ଲାଗିଛନ୍ତି। ତେଣୁ ଭକ୍ତଙ୍କ ପାଇଁ ସମସ୍ତେ ଆଜି ଏକାଠି ହୋଇ ପଡ଼ିଛନ୍ତି ଏବଂ ବଡ଼ଦାଣ୍ଡରେ ଏ ଦୃଶ୍ୟ, କ୍ୟାମେରା ପର୍ସନକୁ କହିବି ଏ ଚିତ୍ର ଦେଖିବାକୁ ଚାହିଁବି। ଏବେ ତିନି ରଥ ଯେଉଁଭଳି ଭାବେ ବିରାଜମାନ କରିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କୁ କେବଳ ଅପେକ୍ଷା ରହିଛି ସେଇ ଦିବ୍ୟ ମୁହୂର୍ତ୍ତକୁ ଯେତେବେଳେ ମହାପ୍ରଭୁ ଓହ୍ଲେଇ ଆସିବେ, କାରଣ ଅନେକ ସମୟରେ ଅନେକ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ ମନା ଥାଏ। ସେଥିପାଇଁ ବୋଧେ ଭକ୍ତର ବତ୍ସଳ ଠାକୁର କୃପା କରିଥାନ୍ତି, ବର୍ଷକୁ ଥରେ ସେଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଓହ୍ଲେଇ ଆସନ୍ତି।